ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା। ପରୀକ୍ଷା ଦେଲେ 5,41,247 ଛାତ୍ରଛାତ୍ରୀ। ଦିବ୍ୟାଙ୍ଗଙ୍କୁ ମିଳିଲା ଅଧିକ 40 ମିନିଟ୍। ଶାନ୍ତି ଶୃଙ୍ଖଳାରେ ସରିଲା ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ମାତୃଭାଷା ବିଷୟରେ ପିଲାମାନେ ଦେଲେ ପରୀକ୍ଷା। ରାଜଧାନୀରେ 46ଟି କେନ୍ଦ୍ରରେ ଛାତ୍ରଛାତ୍ରୀ ଦେଇଛନ୍ତି ଏକ୍ଜାମ୍। ଓଡ଼ିଆ ବିଷୟ ପାଇଁ ମୋଟ 2 ଘଣ୍ଟାର ସମୟ ରହିଥିଲା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକ 40 ମିନିଟ୍ ସମୟ ଦିଆଯାଇଥିଲା। ରାଜଧାନୀର ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯାଇ ତଦାରଖ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେପଟେ ମିଛ ପ୍ରଶ୍ନପତ୍ର ଭାଇରାଲ ହେଲେ ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସବୁ କ୍ୱେଶ୍ଚିନ୍ ବହୁତ ହି ବଢ଼ିଆ ଆସିଲା, ସବୁ ଆଟେଣ୍ଡ କରିଛୁ ଆଉ ସବଜେକ୍ଟିଭ ବି ବହୁତ ବଢ଼ିଆ ଆସିଥିଲା, ଅବଜେକ୍ଟିଭ ବହୁତ ବଢ଼ିଆ ହେଇଥିଲା। ନାଇଁ, ଡର ନଥିଲା, କାରଣ ସାର୍ ଆମକୁ ବହୁତ ବଢ଼ିଆରେ ପ୍ରାକ୍ଟିସ୍ କରେଇଥିଲେ ସବୁ।
ଆଜ୍ଞା, ଆମ ପାଇଁ ଏକ୍ସଟ୍ରା, ଆମେ ଯେହେତୁ ଆମେ ନିଜେ ଲେଖୁନୁ, ଆମ ପାଇଁ ଏକ୍ସଟ୍ରା 40 ମିନିଟ୍ ଥିଲା ଗଣଶିକ୍ଷା ବିଭାଗ ତରଫରୁ। ତ ସେଥିପାଇଁ ଆମେ ବହୁତ ଉପକୃତ ହେଲୁ ସେ 40 ମିନିଟ୍ ପାଇକି। ଭଲ ହେଲା ପରୀକ୍ଷା ଆଜି, MIL ଥିଲା।
ପରୀକ୍ଷା ବହୁତ ଭଲ ହେଇଛି, ସେମାନେ ବହୁତ କନଫିଡେଣ୍ଟ ରହିଛନ୍ତି। ମୋତେ ଲାଗୁଛି ପିଲା ବହୁତ ଭଲ କରିଥିବେ, କାରଣ ସମାଟିଭ୍ ୱାନ୍ଟା ବହୁତ ଭଲ ହେଇଥିଲା ସେମାନଙ୍କର।
ସମଗ୍ର ରାଜ୍ୟରେ ପରୀକ୍ଷା ସଠିକ୍ ଭାବରେ ପରିଚାଳନା ହେଉଛି। ଚିଫ୍ ସେକ୍ରେଟାରୀ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ବୈଠକ ନେଇଛନ୍ତି। ତେଣୁ ସମସ୍ତ ଦୃଷ୍ଟିକୋଣରୁ ପରୀକ୍ଷା ଶୃଙ୍ଖଳାର ସହିତ ଆରମ୍ଭ ହୋଇ ଶୃଙ୍ଖଳାର ସହିତ ସରିବ ବୋଲି ମୋର ଆଶା କରୁଛି।
କଟକରେ ଶାନ୍ତି ଶୃଙ୍ଖଳା ସହ ଶେଷ ହେଲା ମାଟ୍ରିକ ସମେଟିଭ୍ 2ର ପ୍ରଥମ ଭାଷା ପରୀକ୍ଷା। ସକାଳ 8ଟା ବେଳେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସକାଳ 7ଟାରୁ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପୂର୍ବରୁ କଡ଼ା ଚେକିଂ କରାଯାଇଥିଲା। ଜିଲ୍ଲାରେ ମୋଟ 156ଟି କେନ୍ଦ୍ରରେ 28,854 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି।
ଆଜି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିଲା ଆଉ ପରୀକ୍ଷା ସବୁ ଜାଗାରେ ଭଲରେ ହେଇଛି। ଯେମିତି ପ୍ଲାନିଂ ହେଇଥିଲା ସେମିତି ପ୍ଲାନିଂ ହେଇଛି। ଆମେ ଯାହା ଫିଡ଼ବ୍ୟାକ୍ ପାଇଛୁ ଫିଲ୍ଡରୁ।
ଆଉ ବହୁତ ଶାନ୍ତି ଶୃଙ୍ଖଳାରେ, ବହୁତ ମାନେ କଟକଣା ଭିତରେ ଆମେ ପରୀକ୍ଷା କରୁଛୁ। CCTV ଲାଗିଛି, ସ୍କ୍ୱାଡ୍ସ ମଧ୍ୟ ସବୁ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସବୁ ରଖାହେଇଛି।
ମୁଁ ଆ ପାଇଁ କେବଳ 10 ଘଣ୍ଟା ପାଖାପାଖି ପରିଶ୍ରମ କରିଥିଲି। ପ୍ରସ୍ତୁତି ବର୍ତ୍ତମାନ ତ ଜୋରଦାର ଚାଲିଛି। ମୋର ତ ରାତି 3ଟାରୁ ସକାଳ 6 ଯାଏଁ ଗୋଟେ ଟାଇମ୍ ଥାଏ, 8ଟା ପର୍ଯ୍ୟନ୍ତ ପଢ଼ିଥାଏ। ତାପରେ ନିତ୍ୟକର୍ମ ସାରିକି ପୁଣି 11ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପଢ଼ିଥାଏ। ପୁଣି ତା ମଝିରେ ଆଉ ଟିକେ ରେଷ୍ଟ ନେଇକି ଏମିତି ପଢ଼ା ମୋର ଚାଲିଥାଏ।
ରାଜ୍ୟର ସମସ୍ତ ସ୍କୁଲରେ ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ବାଲେଶ୍ୱର, କେନ୍ଦ୍ରାପଡ଼ା, ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳରେ ଶୃଙ୍ଖଳାର ସହ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସୋମବାର ଇଂରାଜୀ ବିଷୟରେ ପରୀକ୍ଷା ଦେବେ ପିଲାଏ। Bureau report, Argus news.